କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ପୁଣି ବିଜେଡି ସଭାପତିଙ୍କ ନିକଟରେ ଫେରାଦ। ଆଜି ସାଲେପୁର ବ୍ଲକ ଉପାଧ୍ୟକ୍ଷ ଏବଂ ତାଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କୁ ଭେଟି ସାଂସଦ ସାଲେପୁରରେ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ ଉପାଧ୍ୟକ୍ଷଙ୍କ ଏଭଳି ଅଭିଯୋଗର ତଦନ୍ତ କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରାପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି କହିଛନ୍ତି, କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ସହ ଲୋକ ଅଛନ୍ତି, ଏମିତି ନବୀନ ନିବାସକୁ ଆସିବା ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନେ ବିଜେଡିର କି ନୁହେଁ ତାହା ତଦନ୍ତ ହେବା ଦରକାର।
ଖାଲି କର୍ମୀ ନୁହନ୍ତି, ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ଦଳର ଅଫିସ ବିୟରଙ୍କ ଠାରୁ ଆରମ୍ଭ କରି ପିଆର୍ଆଇ ପ୍ରତିନିଧି ପର୍ଯ୍ୟନ୍ତ କାହାରିକି ବି ସେ କାର୍ଯ୍ୟକ୍ରମ କ୍ଷେତ୍ରରେ ହେଉ, ମିଟିଂରେ ଯୋଗ ଦେବା କ୍ଷେତ୍ରରେ ହେଉ, କାହାରିକି ପଚାରୁନାହାନ୍ତି।
Some people from Salepur have come to me with their complaints. They have given me a memorandum. I will give it to Srimati Usha Devi, the observer of Cuttack district, to inquire into the matter.
ଆଜି ନିଶ୍ଚିନ୍ତ କୋଇଲିରୁ ଆରମ୍ଭ ହେଲା, ମହାକାଳପଡ଼ା ଆସିଲା, କାଲି କେନ୍ଦ୍ରାପଡ଼ା ଆସିବ, କାଲି ଆଳି ଆସିବ, ସବୁ ଜାଗାରୁ ଆସିପାରିବ। ଏଥିରେ କିଛି ନାହିଁ। ଯେତେବେଳେ ଯୋଜନା କରାଯିବ ନିଶ୍ଚିତ ଭାବରେ ସେଇଟା ଏଇଟା ଯୋଜନାବଦ୍ଧ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣମାନେ ଦେଖିଛନ୍ତି ବୈଜୟନ୍ତଙ୍କର କାର୍ଯ୍ୟକ୍ରମକୁ, ଜନସାଧାରଣଙ୍କର ସମର୍ଥନ କେମିତି ରହିଛି ବୈଜୟନ୍ତଙ୍କ ପ୍ରତି। ଜଣେ ପାଣି ଦେବାକୁ ଯାଉଥିବା ଲୋକ ବିରୋଧ କରିବାର ପଛରେ ଆବଶ୍ୟକତା କ'ଣ ଅଛି?
ମିଠା ଆମ୍ବ ଗଛକୁ ସବୁବେଳେ ଟେକା ମାଡ଼ ହୁଏ। ସାଂସଦଙ୍କର ଏଇଭଳି କାର୍ଯ୍ୟକ୍ରମକୁ କିଛି କୁଚକ୍ରୀ ରାଜନେତା ହଜମ କରିପାରିନାହାନ୍ତି। ସେଇଥିପାଇଁ ଜନସାଧାରଣଙ୍କର କାର୍ଯ୍ୟକ୍ରମରେ ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି, ଆଗାମୀ ଦିନରେ ଜନସାଧାରଣମାନେ ତାଙ୍କୁ କେବେ କ୍ଷମା ଦେବେ।